ବର୍ତ୍ତମାନ ସକାଳୁ ବଲ୍ଲଭ ସମୟରେ ନାଟମଣ୍ଡପ ଭିତରେ ଯେଉଁ ସମୟରେ ଖାଲି ଥିଲା, ଯାତ୍ରୀମାନଙ୍କର ଯିବା ଆସିବା ଚାଲୁ ନଥିଲା, ସେ ସମୟରେ ଏଏସ୍ଆଇକୁ ଆମର କମାଣ୍ଡର ଆଲାଉ କରିଥିଲେ ଜିନିଷ ନେବା ପାଇଁ। ନାଟମଣ୍ଡପରେ ଯେଉଁଠି ଆମର କାମ ହେବ ସେ ପାଖରେ ସ୍କାଫୋଲ୍ଡିଂ ପାଇପ୍ ସବୁ ରଖାହେଇଛି। ତାପରେ ସେମାନେ ସ୍କାଫୋଲ୍ଡିଂ ପାଇଁ ଉଦ୍ୟମ କରିବେ।
ସାର୍, ପୁରା ପ୍ରକ୍ରିୟାଟା ଜାଣିବାକୁ ଚାହିଁବୁ, କାରଣ ଇଏ ଯେଉଁ 2-3 ଦିନର ପ୍ରକ୍ରିୟା, କିଭଳି ଭାବେ ସ୍କାଫୋଲ୍ଡିଂ କରାଯିବ, ମଞ୍ଚା କରାଯିବ ଏବଂ ତାପରେ ହିଁ ମରାମତି କାର୍ଯ୍ୟ।
ଆମେ ଏଏସ୍ଆଇଙ୍କୁ କାଲି ଯେତେବେଳେ ଚିଠି କରିଥିଲୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚିଠି କରାହେଇଥିଲା, ସେଥିରେ ସେମାନଙ୍କୁ କୁହାହେଇଛି ମଧ୍ୟ ଯେ ଏବେ ଯେଉଁ କାମ ହେବ ତାର ଡିଟେଲ ଡ୍ରଇଂ, ଡିଜାଇନ୍, ତାର ମୋଡାଲିଟି, ତାର ଆମର ୱାର୍କ ପ୍ଲାନ୍ ଏସବୁ ସେମାନେ ଆମକୁ ଦେବେ, ତାକୁ ଧରିକି ସେମାନେ କାମ କରିବେ। ବର୍ତ୍ତମାନ ତାର ପ୍ରଥମ ପର୍ଯ୍ୟାୟରେ ଯାହା ଯାହା ଜିନିଷ ଦରକାର ସେମାନେ ସେ ଜିନିଷ ଗୁଡ଼ା ପ୍ରଥମେ ସିଫ୍ଟ କରୁଛନ୍ତି ନାଟମଣ୍ଡପକୁ।
କିନ୍ତୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଜିନିଷ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ସହିତ ନୀତିକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇ ସେସବୁ କାର୍ଯ୍ୟଗୁଡ଼ିକ କରାଯିବ, କେତେବେଳେ କେତେବେଳେ ସମୟ
ସେଟା ଏସ୍ପି, ଆମର ଏସ୍ପି ମହୋଦୟ ସେଠି ବି ସେଟା ଡିସାଇଡ଼୍ କରିବେ କେମିତି କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିକି କାମଟା ହେଇପାରିବ, କେଉଁ କେଉଁ ସମୟରେ ହେଇପାରିବ। ବର୍ତ୍ତମାନ ତ କାର୍ତ୍ତିକ ଚାଲିଛି, ତେଣୁ ବେଶୀ ସମୟ ତ କାମ ପାଇଁ ବାହାରି ପାରୁନି, କିନ୍ତୁ ତା ଭିତରେ ମଧ୍ୟ ଯେତେ ସମୟ ବାହାରୁଛି ନୀତିକି ଧରିକି ସେତିକି ସମୟ ଆମର କମାଣ୍ଡର
ଗୋପାଳ ବଲ୍ଲଭ ସମୟ ପରେ କିଛି ବାହାରିଥିଲା ଏବଂ ତାପରେ ଅନ୍ୟାନ୍ୟ ସମୟରେ ମଧ୍ୟ କିଛି କିଛି ବାହାରିବ, ଯେମିତି ଦ୍ୱିତୀୟ ଭୋଗମଣ୍ଡପରେ ସନ୍ଧ୍ୟା ଆଳତି ଭିତରେ ଅଧିକ ସମୟ ରହିଥାଏ।
ସେଟା ଦେଖନ୍ତୁ, ଗୋପାଳ ବଲ୍ଲଭ ସମୟରେ ଯେତେବେଳେ ସମୟ ବାହାରିଲା ସେତେବେଳେ ସେମାନେ ନେଲେ ସ୍କାଫୋଲ୍ଡିଂ ପାଇପ୍ ସବୁ ନେଇକି ସେଠି ଷ୍ଟାକ୍ କରିଛନ୍ତି। ଆ ପରେ ସେମିତି ସେମାନେ ଦେଖିବେ ନୀତିକି ଧରିକି ଯେଉଁ ସମୟ ମିଳିବ ନିଶ୍ଚିତ ଭାବରେ, ଯେହେତୁ ଏଇଟା ହାଇକୋର୍ଟଙ୍କ ଡେସିସନ୍ ରହିଛି, କମାଣ୍ଡର ତାକୁ ଧରିକି ସମୟ ଦେବେ।
ସାର୍, ଗୋଟେ ବଡ଼ କଥା ଯେଉଁଟା ଡ୍ରଇଂ, ଡିଜାଇନ୍, ଏଭ୍ରିଥିଙ୍ଗଟାକୁ ଡିପୋଜିଟ୍ କରିବେ ଏବଂ ତାପରେ ହିଁ କାର୍ଯ୍ୟ ଆରମ୍ଭ ହେବ। ଏ ଯେଉଁ ଆଇଆଇଟି ମାଡ୍ରାସ ତରଫରୁ ଯେଉଁ ଡିଜାଇନ୍ ଦିଆଯାଇଛି ତାକୁ ମଧ୍ୟ କିଛି ଅନୁଧ୍ୟାନ କଲେଣି କି ଆପଣ?
ନାଇଁ, ଯେଉଁ ଡିଜାଇନ୍ ସେମାନଙ୍କୁ ଦେଇଛି ସେମାନେ ଆମକୁ ଏଇଟା ଦେବେ, ଦେଲା ପରେ ଆମେ ଆମର ଟେକ୍ନିକାଲ କମିଟି ମେମ୍ବର ଯେଉଁମାନେ ଅଛନ୍ତି ସେମାନେ ଏଗୁଡ଼ାକୁ।
ଆଜି ହେଲେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ ଏଏସ୍ଆଇର ସିଆର୍ ଦାସ, ତାଙ୍କର ଇଞ୍ଜିନିୟର ଯିଏ ଅଛନ୍ତି ସିଏ ଅଛନ୍ତି ସେଠି, ଆଉ ତାଙ୍କର ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି, ପ୍ରାୟ 15 ଜଣ ଲେବର ବି ଅଛନ୍ତି।
ଆପଣ ଆଶା କରୁଛନ୍ତି ଯେଉଁ 6 ଘଣ୍ଟା ଯଦି ବା କାର୍ତ୍ତିକ ସମୟରେ ମିଳିବାଟା ଅସମ୍ଭବ, ତାକୁ ସମ୍ଭବ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ 120 ଡେଜ୍ ଗୋଟେ ସଫିସିଏଣ୍ଟ ଟାଇମ୍ ରହିଛି ଏସବୁ ମରାମତି କାର୍ଯ୍ୟ?
ଦେଖନ୍ତୁ, ଏଇଟା ତ ଠାକୁରଙ୍କ ନୀତିକି ଧରିକି ଚାଲିବ ସବୁ ଜିନିଷ, ତେଣୁ ଆମେ ଚେଷ୍ଟା କରୁଛୁ କେତେ ଚଞ୍ଚଳ ହେଇପାରିବ ସେ କାମ, ଯେତେ ଚଞ୍ଚଳ ହେଇପାରିବ। ଏଇଟା ଏଏସ୍ଆଇ ଆଉ ଆମର ମନ୍ଦିର ପ୍ରଶାସନର କୋର୍ଡ଼ିନେସନରେ ଯେତେ ସମୟ ବାହାରି ପାରିବ ଦେଇକି କାମଟା ଯେତେ ଚଞ୍ଚଳ ହେଇପାରିବ ସେଥିପାଇଁ ଚେଷ୍ଟା ଚାଲିଛି।